ମଣିଷକୁ ମାରୁଛି ମଣିଷ, ରକ୍ତକୁ ଚିହ୍ନୁନି ରକ୍ତ ସମ୍ପର୍କ। ପୋକମାଛି ଭଳି ଦେଉଛି ପୋଡ଼ି, ଜମି ନେଉଛି ଜୀବନ। ନିର୍ଜୀବ ଜମି ପାଇଁ ଜୀବନ କେତେ ମୂଲ୍ୟବାନ ହୋଇଯାଉଛି ଏବଂ ମଣିଷ କେତେ ବର୍ବର ହୋଇଯାଉଛି, ତା ଦୁଇଟି କାହାଣୀ ଏବେ ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ଜମିବାଡ଼ି ବିବାଦକୁ ନେଇ ଗୋଟିଏ ଘରେ ନିଆଁ ଲଗାଇ ଦିଆଯାଇଥିବା ବେଳେ ଆଉ ଗୋଟିଏ ସ୍ଥାନରେ ରକ୍ତର ସମ୍ପର୍କକୁ ଭୁଲିଯାଇ 5 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛି ଭାଇ। ଭଦ୍ରକ ଗବାସାହିର ଘଟଣା ଏବଂ କଟକ କୁସୁପୁର କାହାଣୀ ମଣିଷ ଉପରେ ମଣିଷର ବିଶ୍ୱାସ ତୁଟେଇ ଦେଉଛି, ସମ୍ପର୍କ ଉପରେ ଭରସା ଉଠାଇ ଦେଉଛି। ଗୋଟିଏ ପରିବାରର ସମସ୍ତ ସଦସ୍ୟ ଗଭୀର ନିଦରେ ଶୋଇଥିବା ବେଳେ ବାହାର ପଟୁ ତାଲା ଦେଇ ଘରେ ନିଆଁ ଲଗାଇ ଦେଇଛନ୍ତି କିଛି ମଣିଷ ରୂପୀ ରାକ୍ଷସ। ସୌଭାଗ୍ୟବଶତଃ ଘର ଝରକା ଭାଙ୍ଗି ସମସ୍ତ ସଦସ୍ୟ ରକ୍ଷା ପାଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର, ସୁନା ରୂପା ପୋଡ଼ି ପାଉଁଶ ହୋଇଯାଇଛି। ମାହାଙ୍ଗା କୁଶପୁର ଗାଁରେ ଘଟିଯାଇଛି ଗଣହତ୍ୟାର ବୀଭତ୍ସ କାଣ୍ଡ। ବଡ଼ ଭାଇ, ଭାଉଜ, ଦୁଇ ପୁତୁରା ଏବଂ ଝିଆରୀଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଛି ରକ୍ତର ସାନ ଭାଇ। ବଡ଼ ଭାଇର ପୁରା ପରିବାରକୁ ସାନ ଭାଇ ନିପାତ କରିଦେଇଛି। କ୍ଷଣିକ ଆକ୍ରୋଶର ବଶବର୍ତ୍ତୀ ହୋଇ ହଠାତ୍ ହିତାହିତ ଜ୍ଞାନ ହରାଇ ବସୁଛି ଏ ମଣିଷ। ବର୍ଷ ବର୍ଷ ଓ ଜନ୍ମ ଜନ୍ମର ରକ୍ତ ସମ୍ପର୍କକୁ ଭୁଲି ନିଜର ଲୋକଙ୍କ ପ୍ରତି ରକ୍ତପାତ ଘଟାଇବାକୁ ପଛାଉନି ଏ ମଣିଷ। ଶିକ୍ଷିତ ଓ ସଭ୍ୟ ସମାଜରେ ଏକଥା ଆଦୌ ଗ୍ରହଣୀୟ ନହେଲେ ବି ଗଲା କିଛି ଦିନ ଭିତରେ ରାଜ୍ୟରେ ଲଗାତାର ଏଭଳି ଏକାଧିକ ଘଟଣା ସାମ୍ନାକୁ ଆସିଛି। ପରିବାର ସମସ୍ତଙ୍କୁ ଏକାଠି ରଖିବାର, ଏକ କରି ଚାଲିବାର ଅନୁଷ୍ଠାନ ହୋଇଥିଲେ ବି ଧନ ସମ୍ପତ୍ତି ପାଇଁ ହିଂସା, ରକ୍ତପାତ ଭଳି ବୀଭତ୍ସ ଘଟଣା ଦିନକୁ ଦିନ ବଢ଼ି ଚାଲିଛି। Bureau report, Odisha Reporter.